ଯୁବବର୍ଗ ତରଫରୁ ନବନିର୍ବାଚିତ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲଧାଚୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଡାଲ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଡାଲ ୟୁଥ୍ ତରଫରୁ ନୟାଗଡ଼ ଜିଲ୍ଲାର ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହା ସହିତ ଶ୍ରୀଯୁକ୍ତ ପ୍ରାଣନାଥ ବେହୁରା, ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଣବୀର ସିଂ ଓ ପ୍ରସନ୍ନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅଡାଲ ଯୁବବର୍ଗର ଶତାଧିକ ଯୁବକ, ଗ୍ରାମବାସୀ ଓ ଗ୍ରାମର ସମସ୍ତ ୱାର୍ଡ ମେମ୍ବର ଶ୍ରୀ ଦେବାଶିଷ ପଟ୍ଟନାୟକଙ୍କୁ ତାଙ୍କ ଲତାର ସ୍ଥିତ ବାସଭବନରେ ଉପସ୍ଥିତ ରହି ଗ୍ରାମରେ ଦୀର୍ଘ ଦିନରୁ ରହିଆସିଥିବା ଖିଲାମୁଣ୍ଡା ରାସ୍ତା, ପ୍ରାଥମିକ ବିଦ୍ୟାଳୟର ସମସ୍ୟା ଇତ୍ୟାଦି ସମସ୍ୟା ଏକ ଦାବିପତ୍ର ମାଧ୍ୟମରେ ପ୍ରଦାନ କରାଯାଇଥିଲା। ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଅଡାଲ ଯୁବବର୍ଗ ତଥା ଗ୍ରାମବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି ଓ ଗ୍ରାମବାସୀ ଏଥିପାଇଁ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗାଁରେ ଥିବା ଦୀର୍ଘ ଦିନର ମୌଳିକ ସମସ୍ୟା ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସମାଜ ସେବା ଓ ପରିମଳ ଇତ୍ୟାଦି ନିମନ୍ତେ ଅଡାଲ ଯୁବବର୍ଗ ଅବିରତ ପ୍ରଚେଷ୍ଟା ଜାରି ରଖିବେ ବୋଲି ଯୁବବର୍ଗ କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି।
ସୁନାଖଳା ଜୋନ୍ 21, 22 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ରାଜସୁନାଖଳା ଜୋନ୍ବାସୀଙ୍କ ପାଦକୁ ମୋର ପ୍ରଣାମ। କାରଣ ମୁଁ ଆଶାବିହୀନ ପରିଣାମ ପାଇଛି। ତେଣୁ ରାଜସୁନାଖଳାର 10 ଗୋଟି ପଞ୍ଚାୟତର ଜନସାଧାରଣଙ୍କର ଯେଉଁ ଆଶା ବିଶ୍ୱାସ ଅଛି ମୋ ଉପରେ, ମୁଁ ନିଶ୍ଚିତ ଭାବରେ ତାକୁ ପୂରଣ କରିପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ରାତିଦିନ 24 ଘଣ୍ଟା ଚେଷ୍ଟା କରିବି। ଅନ୍ତତଃ ପକ୍ଷେ ଯେଉଁ ଆଶା ବିଶ୍ୱାସ ନେଇ ସେମାନେ ମୋତେ ସମର୍ଥନ କରିଛନ୍ତି, ସେଥିରେ ମୁଁ କେମିତି ଉତ୍ତୀର୍ଣ୍ଣ ହେବି, ସେଥିପାଇଁ ପ୍ରୟାସ ଜାରି ଦେଉଛି। ଆଉ ଯେଉଁଟା ପିଲାମାନେ, ମୁଁ ଗୋଟେ ବର୍ଷେ ହେଲା ଆପଣମାନଙ୍କୁ ଦେଖୁଛି ଆମ ଏଇ ବ୍ଲକରେ, ମୁଁ ତ ଜୋନ୍ରେ ପଛରେ ଗଲି ଠିଆ ହେବାକୁ, ଏ ବ୍ଲକରେ ଯେଉଁ ଅଡାଲ ୟୁଥ୍ କ୍ଲବ୍ କରିକି ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖରେ କୃତଜ୍ଞ। ଏଇଭଳି ଯଦି ସବୁ ଗାଁରେ ପିଲାମାନେ ବାହାରିବେ, ମୁଁ ଆଶା କରୁଛି ଯେ ଆମ ଜୋନ୍ରେ ଯେଉଁ କାର୍ଯ୍ୟ ପାଇଁ ଆମେ ଯାଇଛୁ ତାହା ଆହୁରି ସହଜ ହେବ। ଏବଂ ଯେଉଁ କ୍ଲବ୍ ଘରଟା ଆପଣମାନେ କହୁଛନ୍ତି, ତାକୁ ମୁଁ ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରି, ବିଧାୟକ ଆମର ନିଶ୍ଚିତ ଭାବରେ ରାଜି ହେବେ। ତୁରନ୍ତ ତାକୁ ଗୋଟେ ଜାଗା ଆପଣମାନେ ଠିକ୍ କରନ୍ତୁ, ଗୋଟେ ଭୂମି ପୂଜା କରିକି ଘର କାମ ଆରମ୍ଭ କରିବା।
ସାର୍, ସ୍କୁଲ କଥା ଟିକେ।
ଏ ଦୁଇଟା ଦାବି ହେଇଯାଉ। ଏବଂ ସ୍କୁଲଟା ତ ସିଧାସଳଖ ଆମ ଜିଲ୍ଲା ପରିଷଦ ଅଧୀନରେ ଆସୁଛି।
ସାର୍।
ମୁଁ ଡିଓଙ୍କୁ ଏବଂ ବିଓଙ୍କୁ ଏଇ ସପ୍ତାହ ଭିତରେ ଡାକିକି ଆମ ପାଖରେ କ'ଣ ଆଲଟମେଣ୍ଟ ଅଛି, କ'ଣ ନାହିଁ, ତାକୁ ମୁଁ ଟିକେ ପର୍ଯ୍ୟବେକ୍ଷଣ କରି ଯେଉଁ ବାଉଣ୍ଡରୀଟା କହୁଛନ୍ତି, ପ୍ରାଥମିକତା ଭିତରେ ସ୍କୁଲର ସେ ବାଉଣ୍ଡରୀ ଏବଂ ଯେଉଁ ଲାଟ୍ରିନ୍ଟା ନାହିଁ ଗୋଟେ
କ୍ଲାସ୍ ରୁମ୍ ନାହିଁ, ଗୋଟେ ରୁମ୍ରେ ତିନିଟା ପିଲା ପଢ଼ୁଛନ୍ତି।
ମୁଁ ନିଜେ ଏଇ 2-4 ଦିନ ଭିତରେ ବିଓଙ୍କୁ ନେଇକି, ଆମର ବିଓ ଆଙ୍କୁ ଧରିକି ଆସିକି ଅଡାଲ ସ୍କୁଲକୁ ଯିବି, ସ୍କୁଲ ଚାଲୁଥିଲା ବେଳେ, ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଖବର ଦେବି। ଆପଣମାନେ ଥିବେ ସେଇଠି, ଜାଗା ଉପରେ ଡିଓ ଥାଇକି ଆମେ କ'ଣ କରିପାରିବା, ଆପଣମାନେ ଥାଇକି ନିଷ୍ପତ୍ତି ଗ୍ରହଣ କରିବେ।
ଆମ ଜିଲ୍ଲା ପରିଷଦ ସାର୍ ବର୍ତ୍ତମାନ ଆମଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି, ଗୋଟେ ଖୁସିର କଥା। ସାର୍ ୟା ଉପରେ କ'ଣ ପ୍ରତିଶ୍ରୁତି ଦେବେ ଗ୍ରାମବାସୀ ଯୁବକ, ଅଡାଲ ଯୁବବର୍ଗ, ଆମେ ତାଙ୍କ ମୁହଁରୁ ନିଜେ ଶୁଣିବା।
ଆପଣମାନଙ୍କର ଦାବିପତ୍ର ତ ନୁହେଁ, ଏଇଟା ମୋ ପାଇଁ କୃତଜ୍ଞତା ପତ୍ର। କାରଣ ମୋର ଦାୟିତ୍ୱ ହେଉଛି ଆପଣମାନେ ଯେଉଁ ଆଶା ଭରସା ଦେଇ ମୋତେ ନିର୍ବାଚିତ କରିଛନ୍ତି, ମୋର କାମ ହେଉଛି ସମସ୍ୟାକୁ ସମାଧାନ କରିବା। ତେଣୁ ମୁଁ ମଧ୍ୟ ନିର୍ବାଚନ ବେଳେ ଖିଲାମୁଣ୍ଡା ରାସ୍ତା ଅବସ୍ଥା ଦେଖିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଥମ କାମ ମୋର ଖିଲାମୁଣ୍ଡା ରାସ୍ତା କେମିତି ଅଡାଲ ରାସ୍ତା କୁଳାସର ରାସ୍ତାରେ ସଂଯୋଗୀ ହେବ ଏବଂ ଉନ୍ନତ ରାସ୍ତା ହେବ, ରାତି 12ଟାରେ ମଧ୍ୟ ଜଣେ ଭଲରେ ସେ ରାସ୍ତାରେ ଯାଇପାରିବ। ମୁଁ ତାକୁ ମାସେ 2 ମାସ ଭିତରେ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ଯେଉଁଟା ପିଲାମାନେ, ମୁଁ ଗୋଟେ ବର୍ଷେ ହେଲା ଆପଣମାନଙ୍କୁ ଦେଖୁଛି ଆମ ଏ ବ୍ଲକରେ, ମୁଁ ତ ଜୋନ୍ରେ ପଛରେ ଗଲି ଠିଆ ହେବାକୁ, ଏ ବ୍ଲକରେ ଯେଉଁ ଅଡାଲ ୟୁଥ୍ କ୍ଲବ୍ କରିକି ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖରେ କୃତଜ୍ଞ। ଏଇଭଳି ଯଦି ସବୁ ଗାଁରେ ପିଲାମାନେ ବାହାରିବେ, ମୁଁ ଆଶା କରୁଛି ଯେ ଆମ ଜୋନ୍ରେ ଯେଉଁ କାର୍ଯ୍ୟ ପାଇଁ ଆମେ ଯାଇଛୁ ତାହା ଆହୁରି ସହଜ ହେବ। ଏବଂ ଯେଉଁ କ୍ଲବ୍ ଘରଟା ଆପଣମାନେ କହୁଛନ୍ତି, ତାକୁ ମୁଁ ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରି, ବିଧାୟକ ଆମର ନିଶ୍ଚିତ ଭାବରେ ରାଜି ହେବେ। ତୁରନ୍ତ ତାକୁ ଗୋଟେ ଜାଗା ଆପଣମାନେ ଠିକ୍।
କରନ୍ତୁ, ଗୋଟେ ଭୂମି ପୂଜା କରିକି ଘର କାମ ଆରମ୍ଭ କରିବା।
ସ୍କୁଲ କଥା।
ଦୁଇଟା ଦାବି ହେଇଯାଉ ଏବଂ ସ୍କୁଲଟା ତ ସିଧାସଳଖ ଆମ ଜିଲ୍ଲା ପରିଷଦ ଅଧୀନରେ ଆସୁଛି। ମୁଁ ଡିଓଙ୍କୁ ଏବଂ ବିଓଙ୍କୁ ଏଇ ସପ୍ତାହେ ଭିତରେ ଡାକିକି ଆମ ପାଖରେ କ'ଣ ଆଲଟମେଣ୍ଟ ଅଛି, କ'ଣ ନାହିଁ, ତାକୁ ମୁଁ ଟିକେ ପର୍ଯ୍ୟବେକ୍ଷଣ କରି ଯେଉଁ ବାଉଣ୍ଡରୀଟା କହୁଛନ୍ତି, ପ୍ରାଥମିକତା ଭିତରେ ସ୍କୁଲର ସେ ବାଉଣ୍ଡରୀ ଏବଂ ଯେଉଁ ଲାଟ୍ରିନ୍ଟା ନାହିଁ।
ରୁମ୍ ନାହିଁ, ଗୋଟେ ରୁମ୍ରେ ତିନିଟା ପିଲା ପଢ଼ୁଛନ୍ତି।
ମୁଁ ନିଜେ ଏଇ 2-4 ଦିନ ଭିତରେ ବିଓଙ୍କୁ ନେଇକି, ଆମର ଡିଓ, ବିଓ ଆଙ୍କୁ ଧରିକି ଆସିକି ଅଡାଲ ସ୍କୁଲକୁ ଯିବି। ସ୍କୁଲ ଚାଲୁଥିଲା ବେଳେ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଖବର ଦେବି। ଆପଣମାନେ ଯିବେ ସେଇଠି, ଜାଗା ଉପରେ ଡିଓ ଥାଇକି ଆମେ କ'ଣ କରିପାରିବା, ଆପଣମାନେ ଥାଇକି ନିଷ୍ପତ୍ତି ଗ୍ରହଣ କରିବେ।
ଆମ ଗହଣରେ ଅଛନ୍ତି ଆମର ଅଡାଲ ଯୁବବର୍ଗର ସମ୍ପାଦକ ଶ୍ରୀଯୁକ୍ତ ପ୍ରାଣନାଥ ବେଉରା। ଆମେ ସାର୍ଙ୍କ ପାଖରେ ଦାବିପତ୍ର ବର୍ତ୍ତମାନ ଦାଖଲ କରିଛେ। ଆମେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି, ଏଥିରେ କେତେ ସନ୍ତୁଷ୍ଟ ହେଲେ ସେ।
ଆଜି ହେଉଛି ଆମ ପାଇଁ ଗୋଟିଏ ଭଲ ଦିନ। ଆମେ ଯେତେବେଳେ 2 ଦିନ ତଳେ ମୋତେ ଆମର ଯୁବବର୍ଗ ଯାଇକି ଦେଖାକଲେ ଏବଂ କହିଲେ ଯେ ଆମେ ଚାହୁଁଛୁ ଯେ କାଳୁବାବୁଙ୍କୁ ଯାଇକି ଆମେ ଦେଖା କରିବା। ମୁଁ କହିଲି, ଦେଖ, କାଳୁବାବୁ ସେ ଆଜି ଜିଲ୍ଲା ପରିଷଦ ହେଇଛନ୍ତି, କିନ୍ତୁ ମୁଁ ବ୍ଲକ ଚେୟାରମ୍ୟାନ୍ ଥିଲାବେଳେ ଜାଣିଛି, ସେ ଯାହା କହନ୍ତି ସେ କାମ ସେ କରନ୍ତି। ସେ ବାହାରେ ଯେତିକି ବିପଦ ଆସିଲେ ମଧ୍ୟ ମୁଁ ଦେଖିଛି, ଥାନା ହଉ ଯେଉଁଠି ହଉ। ଏବେ ସେ କହିଲେ ଯେ ଥାନା ମୋର କିଛି କାମ ନାହିଁ, କିନ୍ତୁ ମୁଁ ଜାଣିଛି ସେ ସବୁଥିରେ ସାହାଯ୍ୟ କରନ୍ତି ଲୋକମାନଙ୍କୁ। ଆଉ ସିଏ ଯଦି ଠିଆ ହେଇଛନ୍ତି, ତାହେଲେ କେହି ସେଠି ପଶିବେନି, ଏମିତିଆ ଲୋକ। ତେଣୁ ମୁଁ କହିଲି, ନାଇଁ, ଆମେ ଯିବା। ଆମେ ଯଦି ସମସ୍ତଙ୍କର ଗୋଟେ ଆଶା ଭରସା ଅଛି ଯେ ତୁମେ ସମସ୍ତେ ୟୁନାଇଟ୍ ହେଇଛ ଗାଁରେ, ତୁମେ ଚାହୁଁଛ ଗାଁରେ କିଛି କାମ ହଉ, ତାହେଲେ ଆମେ ଯିବା, ତାଙ୍କୁ ଅନୁରୋଧ କରିବା, ଆମେ ନିଶ୍ଚୟ ଆମ କାମ ହେବ। ଏଇ ଆଶା ଭରସା ନେଇକି ଆମେ ସବୁ ଆସିଥିଲୁ। ତେଣୁ ଆଜି ତାଙ୍କ ମୁହଁରୁ ଯାହା ଶୁଣିଲୁ, ସେଥିରେ ମୁଁ ବି ସନ୍ତୁଷ୍ଟ ଅଛି। ମୁଁ ଆଶା କରୁଛି ଯେ ଆମ ପିଲାମାନେ ଯଦି ସବୁବେଳେ ଏମିତି ଉଦ୍ୟମ ଜାରି ରଖିବେ, ତାହେଲେ ଆମ କାମ କୌଣସି ଅସୁବିଧା ହେବନି। ସବୁ କ୍ଷେତ୍ରରେ ସିଏ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି ଭରସା ଦେଇଛନ୍ତି। ଆଉ ବିଶେଷ ମୁଁ କିଛି କହୁନି, ଏତିକି କହି ଧନ୍ୟବାଦ କରୁଛି।
ଧନ୍ୟବାଦ।
ଯୁବବର୍ଗ ତରଫରୁ ଆପଣମାନେ ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଓରଫ କାଳୁ ଭାଇଙ୍କ ପାଖକୁ ଭେଟିବାକୁ ଆସିଥିଲେ ଏବଂ ନିଜ ଗ୍ରାମର କିଛି ଦାବି ଭାଇଙ୍କୁ ଜଣାଇଥିଲେ। ତ ଭାଇ, କାଳୁ ଭାଇ ଆମର ଆପଣଙ୍କ ଦାବି ବିଷୟରେ କ'ଣ କହିଛନ୍ତି, ଟିକେ କୁହନ୍ତୁ।
ଯାଉ, ଧନ୍ୟବାଦ। ଆଜି ଆମ ପିଲାମାନେ ଏତେ ଯେଉଁ ପରିଶ୍ରମ କରି ଆଜି ଆସିଛନ୍ତି, ଆମେ ଆଜି ପୂର୍ଣ୍ଣ ସଫଳତା ପାଇଛୁ। କାଳୁ ଭାଇ ଆମକୁ ଆମର ସବୁ ସମସ୍ୟା, ସ୍କୁଲ ସମସ୍ୟା, ରାସ୍ତା ସମସ୍ୟା, ପିଲାଙ୍କ ପାଇଁ କ୍ଲବ୍ ଘର ସମସ୍ୟା, ସ୍କୁଲରେ ବିଭିନ୍ନ ପ୍ରକାର ପିଲାଙ୍କ ପାଇଁ ଯେଉଁ ପାଚେରୀ ସମସ୍ୟା, ଯାବତୀୟ ସମସ୍ୟା ପାଇଁ କରିବା ପାଇଁ ଦୀର୍ଘ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଜି ଆମ ଆସିବାଟା ଏତେ ସଫଳତା ହେଇଛି, ସେଥିପାଇଁ ମୁଁ ଯୁବବର୍ଗର ସମସ୍ତ ଭାଇମାନଙ୍କ ପାଖରେ ଚିରଋଣୀ। ସେମାନେ ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଆମର ଯେଉଁ ସଫଳତା ଗାଁ ପାଇଁ, ଗାଁ ମାଟି ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛେ, ଗାଁ ମାଟିକୁ ଦିନେ ଆମେ ଅଡାଲକୁ ଅଡାଲ ଭଳିଆ ଗଢ଼ି ତୋଳିବା। ବିଗତ ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛି। ଯାଉ, ସେମାନେ ସମସ୍ତେ ଆଜି ଆସିକି ସହଯୋଗ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ବହୁତ ଖୁସି ଲାଗୁଛି ଆଜି ଯେ ଆମେ ଆଜି ଗୋଟେ ଅଲଗା ମାଇଲ ଖୁଣ୍ଟ ଆଜି ଅତିକ୍ରମ କରିଛେ, ଯାହାକି ଆମ ଗାଁ ପାଇଁ ଆଗାମୀ ଦିନରେ ବହୁତ ଉନ୍ନତି ଦାୟକ ହେବ। ଧନ୍ୟବାଦ।
ଙ୍କ ତରଫରୁ ଶ୍ରୀଯୁକ୍ତ ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କାଳୁ ଭାଇଙ୍କ ପାଖକୁ ଅଡାଲ ଗ୍ରାମର ଯୁବକମାନେ ନିଜ ନିଜର ଦାବି ଉପସ୍ଥାପନା କରିଛନ୍ତି ଏବଂ ତାଙ୍କର ଦାବି ଗୁଡ଼ିକ ହେଉଛି, ତାଙ୍କ ମୁଖ୍ୟ ହେଲା ଅଡାଲକୁ ସଂଯୋଗ କରୁଥିବା ଯେଉଁ ଅଡାଲର ମେନ୍ ରାସ୍ତା କୁହାଯାଉଥିବା ଖିଲାମୁଣ୍ଡା ଠାରୁ ଅଡାଲକୁ ରାସ୍ତା ଏବଂ ଅଡାଲରେ ଶ୍ରେଣୀଗୃହର ଅଭାବ ଅଛି, ଜଳ ସମସ୍ୟା ଅଛି ଏବଂ ବହୁତ ଗୁଡ଼ିଏ ଗରିବ ପରିବାରଙ୍କର ଇନ୍ଦିରା ଆବାସ ମଧ୍ୟ ପାଇବାର ଅଛି। ସେହିସବୁ ଏବଂ ଯୁବକମାନଙ୍କର କ୍ଲବ୍ ଘର ଆବଶ୍ୟକ ଅଛି। ସେସବୁ ଦାବିକୁ ନେଇ ଆଜି ଅଡାଲ ଯୁବବର୍ଗ ଆସି ଆମର ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଦେବାଶିଷ ପଟ୍ଟନାୟକ ତଥା କାଳୁ ଭାଇଙ୍କ ପାଖରେ ପ୍ରସ୍ଥାନ ଉପସ୍ଥାପନ କରିଛନ୍ତି ଏବଂ ଆମର ନୂତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି, ତାହା ତୁରନ୍ତ ମାସେ ଭିତରେ, ୱିଦିନ୍ 3 ୱିକ୍ ଭିତରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ରଣପୁରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।